Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ତେବେ ପ୍ରଥମ ବଡ଼ ଖବରଟି ହେଉଛି, ପୁଣି ଶସ୍ତା ହେଲା ସୁନା, ଜାଣନ୍ତୁ କେତେ ରହିଛି ଆଜିର ରେଟ୍। ସୁନା ରୂପା ଦରରେ ବୃଦ୍ଧି ହୋଇଥିଲେ ବି ରେକର୍ଡ ସ୍ତରରୁ ବହୁତ ଶସ୍ତାରେ ମିଳୁଛି ସୁନା। ଆଜି 24 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ମୂଲ୍ୟ ଭାରତରେ 47,920 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ମୂଲ୍ୟ 43,890 ଟଙ୍କା ରହିଛି। ତେବେ ଭାରତରେ ଗତ 24 ଘଣ୍ଟା ମଧ୍ୟରେ 10 ଗ୍ରାମ ପ୍ରତି 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ମୂଲ୍ୟରେ 610 ଟଙ୍କା ହ୍ରାସ ପାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଫେବୃଆରୀ 3 ତାରିଖରୁ ବଢ଼ିବ ବର୍ଷା, 5 ପରେ ବଢ଼ିବ ଶୀତ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା ଫେବୃଆରୀ 3 ତାରିଖରୁ ରାଜ୍ୟରେ ବର୍ଷା ହେବ। ସୋନପୁର ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବିକ୍ଷିପ୍ତ ବର୍ଷା ହୋଇପାରେ। 4 ଓ 5 ତାରିଖରେ ବର୍ଷାର ପରିମାଣ ବଢ଼ିବ। ପାଣିପାଗ ବିଭାଗ ରବିବାର ଏଭଳି ପୂର୍ବାନୁମାନ କରିଛି। ଏଭଳି ଅଦିନିଆ ବର୍ଷା ପ୍ରଭାବରେ ପନିପରିବା ଚାଷ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବାର ବହୁତ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରୁ ଶୀତ କମିଯିବ। 5 ତାରିଖ ପରେ ପୁଣି ଶୀତ ଫେରିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ବଜେଟରେ ବଡ଼ ଘୋଷଣା କରିପାରନ୍ତି ସୀତାରମଣ, ଇପିଏଫ୍ ଉପରେ ମିଳିବ 5 ଲକ୍ଷର ରିହାତି। ଚାକିରିଆମାନଙ୍କର ପାଇଁ ଆସିଲା ଖୁସିର ଖବର। ଇପିଏଫ୍ ଜମା ଉପରେ ମିଳିବାକୁ ଯାଉଛି ବଡ଼ ରିହାତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇପିଏଫ୍ ଜମା ଉପରେ ଆୟକର ରିହାତି ପ୍ରଦାନ କରାଯିବ। ତେବେ ପୂର୍ବରୁ ସରକାରୀ ଚାକିରିଆମାନଙ୍କର ପାଇଁ ଏହି ନିୟମ ଲାଗୁ କରାଯାଇଥିବା ବେଳେ ସାଧାରଣ କର୍ମଚାରୀମାନଙ୍କୁ ଏହି ସୁବିଧା ମିଳୁନଥିଲା। ତେବେ ବର୍ତ୍ତମାନ ସାଧାରଣ ଚାକିରିଆମାନଙ୍କୁ ଏହି ସୁବିଧା ପ୍ରଦାନ କରାଯିବାର ସମ୍ଭାବନା ରହିଛି। ବଜେଟ୍ ସେସନରେ ସରକାର ଏହି ବିଲ୍ ସମ୍ପର୍କରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ସହିତ ଲଢ଼େଇରେ ଗେମ୍ ଚେଞ୍ଜର ପ୍ରମାଣିତ ହୋଇପାରିବ ବୋଲି ନାଜାଲ ଭ୍ୟାକ୍ସିନ୍, ତୃତୀୟ ପର୍ଯ୍ୟାୟ ଟ୍ରାଏଲକୁ ମିଳିଗଲା ମଞ୍ଜୁରୀ। କରୋନା ଭାଇରସକୁ ରକ୍ଷା ପାଇବାକୁ ଭାରତ ବାୟୋଟେକ୍ ତିଆରି କରିଥିବା ନାଜାଲ ଭ୍ୟାକ୍ସିନ୍ ଗେମ୍ ଚେଞ୍ଜର ପ୍ରମାଣିତ ହୋଇପାରେ। ହାଇଦ୍ରାବାଦ ସ୍ଥିତ ଏହି ଔଷଧ ନିର୍ମାତା କମ୍ପାନୀକୁ ବୁଷ୍ଟର ଡୋଜ୍ ରୂପରେ ଇଣ୍ଟ୍ରାନାଜାଲ କୋଭିଡ ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲକୁ ମଞ୍ଜୁରୀ ମିଳିଯାଇଛି। ତେବେ ଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସର ବରିଷ୍ଠ ମହାମାରୀ ବିଜ୍ଞାନ ଡାକ୍ତର ସଞ୍ଜୟ ରାୟ କହିଛନ୍ତି, ଯଦି କ୍ଲିନିକାଲ ଟ୍ରାଏଲରେ ଏହି ଭ୍ୟାକ୍ସିନ୍ ମ୍ୟୁକୋସଲ ଇମ୍ୟୁନିଟି ପ୍ରଦାନ କରିଦିଏ, ତେବେ ଏହା ମହାମାରୀ ବିରୋଧରେ ଲଢ଼େଇରେ ଏକ ଗେମ୍ ଚେଞ୍ଜର ପ୍ରମାଣିତ ହୋଇପାରେ। ତ ପରବର୍ତ୍ତୀ ଖବରଟି ହେଉଛି, ପ୍ରଥମ ଥର ପାଇଁ ସର୍ବସମ୍ମୁଖକୁ ଆସିଲେ ଦୌଡ଼ରାଣୀ ଦୂତୀ ଓ ତାଙ୍କର ପାର୍ଟନର। ପାରିବାରିକ ପତ୍ରିକା କାଦମ୍ବିନୀର କଭର ପେଜ୍ ପାଇଁ କଲେ ଫଟୋସୁଟ୍। ପ୍ରଥମ ଥର ପାଇଁ ପାର୍ଟନରଙ୍କ ସହିତ ସାମ୍ନାକୁ ଆସିଛନ୍ତି ଆନ୍ତର୍ଜାତୀୟ ଧାବିକା ତଥା ଅଲିମ୍ପିଆନ ଦୂତୀ ଚାନ୍ଦ। ରାଜ୍ୟର ଏକ ପ୍ରତିଷ୍ଠିତ ପାରିବାରିକ ପତ୍ରିକା କାଦମ୍ବିନୀର କଭର ପେଜ୍ ଫଟୋସୁଟ୍ ଅବସରରେ ଏହି ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ମିଳିଛି। ଅତି ଅନ୍ତରଙ୍ଗ ଭାବରେ ଦୁହିଁଙ୍କର ଫଟୋସୁଟ୍ କରାଯାଇଛି। ତେବେ ଏହି ଅବସରରେ ଦୁହିଁଙ୍କର ସମ୍ପର୍କ ବାବଦରେ ଅଧିକ ଆଲୋଚନା କରିଛନ୍ତି କାଦମ୍ବିନୀର ସମ୍ପାଦିକା ଇତି ସାମନ୍ତ। 2017ରେ ଦୂତୀଙ୍କର ଗାଁରେ ଖୁଦୁରୁକୁଣୀ ପୂଜା ବେଳେ ମୋନାଲିସାଙ୍କର ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଏହାପରେ ଦୁହେଁ ଦୁହିଁଙ୍କୁ ସାଥୀ ଭାବରେ ବାଛି ନେଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଛି ଏକ ମଜାଦାର ଖବର, ଆସନ୍ତୁ ଜାଣିନେବା। କଲେଜରେ ହେବ ରୁଟି ତିଆରି କ୍ଲାସ୍, ଡିଗ୍ରୀ ପରେ ମିଳିବ 1 ଲକ୍ଷ ଟଙ୍କାର ଚାକିରି। ଆପଣ ନିଶ୍ଚିତ ଭାବରେ ଅନେକ ଅନୁଷ୍ଠାନ ବିଷୟରେ ଜାଣିଥିବେ, ଯେଉଁଠାରେ ହୋଟେଲ ମ୍ୟାନେଜମେଣ୍ଟର ପାଠ୍ୟକ୍ରମ ରହିଛି। ଏହା ସହିତ ଆପଣମାନଙ୍କର ରୋଷେଇକୁ ଅନେକ ପ୍ରକାର ଟିପ୍ସ ଓ କୌଶଳ ମଧ୍ୟ କୁହାଯାଏ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅନୁଷ୍ଠାନ ଗଠନ ହୋଇନାହିଁ, ଯେଉଁଠି କେବଳ ରୁଟି ତିଆରି ଶିଖାଯାଏ। ଏହା ଆମର ଜୀବନର ଏକ ପ୍ରଧାନ ଖାଦ୍ୟ, ତେଣୁ ଏହା ତ ସମସ୍ତେ ଜାଣିବା ନିହାତି ଦରକାର। ବର୍ତ୍ତମାନ ମାଲେସିଆରେ ଏହିପରି ଏକ ଏକାଡେମୀର ପ୍ରସ୍ତାବ ଆସିଛି। ଏହି ଏକାଡେମୀରେ ଆଡ଼ମିସନ୍ ନେଉଥିବା ଶିକ୍ଷାର୍ଥୀମାନଙ୍କୁ ଆରମ୍ଭରୁ ହିଁ ଫଟାଫଟ ଗୋଲ ଗୋଲ ରୁଟି ତିଆରି କରିବାକୁ ଶିକ୍ଷା ଦିଆଯିବ। ତେବେ ଏହି ପ୍ରସ୍ତାବ ପରଠାରୁ ଅନେକ ବିବାଦ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କଟକଣା ସତ୍ତ୍ୱେ ମାରୁଥିଲେ ମାଛ, 30ଟି ଟ୍ରଲର କର୍ମଚାରୀ ଅଟକ। ପୁରୀ ଅସ୍ତରଙ୍ଗ ସମୁଦ୍ର ନିଷିଦ୍ଧାଞ୍ଚଳରେ 4 ଟ୍ରଲର ଜବତ, 30 କର୍ମଚାରୀ ଅଟକ ରହିଛନ୍ତି। ବେଆଇନ ଭାବରେ ନିଷିଦ୍ଧାଞ୍ଚଳରେ ମାଛ ମାରୁଥିବା ବେଳେ ଟ୍ରଲର ଜବତ କରାଯାଇଛି। ପାରାଦୀପ ଅଞ୍ଚଳର 3ଟି ଓ ବାଲେଶ୍ୱର ଅଞ୍ଚଳର ଗୋଟିଏ ଟ୍ରଲର ଜବତ କରାଯାଇଛି। 30 ଜଣ ଟ୍ରଲର କର୍ମଚାରୀଙ୍କୁ ଅଟକ ରଖାଯାଇଛି। ତେବେ ସମୁଦ୍ର କୂଳରୁ 5 କିଲୋମିଟର ଓ ଦେବୀ ମୁହାଣଠାରୁ 10 କିଲୋମିଟର ମଧ୍ୟରେ ଯନ୍ତ୍ରଚାଳିତ ଡଙ୍ଗାରେ ମାଛ ମାରିବା ଉପରେ କଟକଣା ଜାରି କରାଯାଇଛି। ଜବତ ଟ୍ରଲରଗୁଡ଼ିକୁ ସମୁଦ୍ରରୁ ଅସ୍ତରଙ୍ଗ ନୂଆଗଡ଼ ଜେଟିକୁ ଅଣାଯିବା ପରେ କାଗଜପତ୍ର ଯାଞ୍ଚ ଚାଲିଛି। ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ ବସନ୍ତ ଦାସଙ୍କ ନେତୃତ୍ୱରେ ବନ ବିଭାଗ ଓ କୋଷ୍ଟଗାର୍ଡଙ୍କ ଯବାନଙ୍କ ମିଳିତ ଚଢ଼ାଉ କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲୋକସଭାରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ, 2022-23 ପାଇଁ ଆକଳନ ହେଲା ଜିଡିପି ଅଭିବୃଦ୍ଧି।
ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି ଏବଂ ଏହା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଅଭିଭାଷଣରୁ ଆରମ୍ଭ କରାଯାଇଛି। ରାଷ୍ଟ୍ରପତିଙ୍କର ଅଭିଭାଷଣ ପରେ ଲୋକସଭାରେ ଅର୍ଥନୈତିକ ସର୍ଭେ ଉପସ୍ଥାପିତ ହୋଇଛି। ଆର୍ଥିକ ସର୍ଭେ ହେଉଛି ଆର୍ଥିକ ବର୍ଷରେ ସରକାରଙ୍କର କାର୍ଯ୍ୟର ଅର୍ଥନୀତିର ପ୍ରଭାବର ଏକ ପ୍ରକାର ରିପୋର୍ଟ କାର୍ଡ। ତେବେ କେନ୍ଦ୍ର ବଜେଟ୍ 2022-23 ଉପସ୍ଥାପନ କରିବାର ଗୋଟିଏ ଦିନ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଅର୍ଥନୈତିକ ସର୍ଭେ ଉପସ୍ଥାପନା କରିଛନ୍ତି। ଆଜି ଅପରାହ୍ନ 3ଟା 45 ମିନିଟ୍ରେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରିଛନ୍ତି, ଯେଉଁଥିରେ ଅର୍ଥନୈତିକ ସର୍ବେକ୍ଷଣର ମୁଖ୍ୟ ବିଷୟଗୁଡ଼ିକ ବିବରଣୀ ସାର୍ବଜନୀନ କରାଯିବ। ଆସନ୍ତାକାଲି ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022-23 ବଜେଟ୍ ଉପସ୍ଥାପନା କରିବେ। ତେବେ 2021-22 ଆର୍ଥିକ ବର୍ଷରେ ଦେଶର ପ୍ରକୃତ ଜିଡିପି ଅଭିବୃଦ୍ଧି 9.2% ରହିବ ବୋଲି ଆକଳନ କରାଯାଇଛି। ଆରବିଆଇର 9.5% ଅନୁମାନଠାରୁ ଏହା ସାମାନ୍ୟ କମ୍। ତେବେ ଏହା ବ୍ୟତୀତ 2022-23 ଆର୍ଥିକ ବର୍ଷ ପାଇଁ ଦେଶର ଅର୍ଥନୀତି 8ରୁ 8.5% ହାରରେ ଜିଡିପି ଅଭିବୃଦ୍ଧି ହାସଲ କରିବ ବୋଲି ଆକଳନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓମିକ୍ରନ୍ ଭ୍ୟାରିଏଣ୍ଟ ରୋଗୀମାନଙ୍କର ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଦେଖାଯାଉଛି କି? ତେବେ ହୋଇଯାଆନ୍ତୁ ସାବଧାନ। କରୋନା କାରଣରୁ ସାରା ଦେଶରେ ଗମ୍ଭୀର ସମସ୍ୟା ଦେଖାଦେଇଛି। ଏହିପରି ପରିସ୍ଥିତିରେ କରୋନାର ନୂଆ ଭ୍ୟାରିଏଣ୍ଟ ଲୋକମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ଆପଣମାନଙ୍କୁ ନିଜର ବିଶେଷ ଧ୍ୟାନ ରଖିବାକୁ ପଡ଼ିଥାଏ। ଏମିତିରେ ଓମିକ୍ରନ୍ ସମୟରେ ଡେଲ୍ଟା ଭ୍ୟାରିଏଣ୍ଟ ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ ଭାବରେ ଏହା ଶ୍ୱାସ ପ୍ରକ୍ରିୟା ଉପରେ ବିଶେଷ ପ୍ରଭାବ ପକାଇଛି। ଯଦି ଆପଣ ଜଣେ ଆସ୍ଥମା ରୋଗୀ, ତେବେ ନିଜର ବିଶେଷ ଯତ୍ନ ନେବାକୁ ପଡ଼ିବ, କାରଣ କରୋନା ସମୟରେ ବିଶେଷ ଭାବରେ ଆମର ଶ୍ୱାସଜନିତ ସମସ୍ୟା ଦେଖାଦେଇଥାଏ ଏବଂ ଅକ୍ସିଜେନ୍ ସ୍ତର କ୍ଷତିଗ୍ରସ୍ତ ହୋଇଥାଏ। ଯଦି ଆପଣ ଜଣେ ଶ୍ୱାସ ରୋଗୀ, ତେବେ ଆପଣ ଖୁବ୍ ଶୀଘ୍ର କୋଭିଡ଼ ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ତେଣୁ ଏଥିପାଇଁ ଆପଣଙ୍କୁ ନିଜର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ତ ପରବର୍ତ୍ତୀ ଖବରଟି ହେଉଛି, ଛୁଆ ଜନ୍ମ କଲେ କମ୍ପାନୀ ଦେଉଛି 11,50,000 ଟଙ୍କାର ବୋନସ୍, ମିଳୁଛି ବର୍ଷ ସାରା ଛୁଟି। ତେବେ କେଉଁଠି, ଆସନ୍ତୁ ଜାଣିନେବା। ଗତ ବର୍ଷ ଅଗଷ୍ଟ ମାସରେ ଜନସଂଖ୍ୟା ଏବଂ ପରିବାର ଯୋଜନା ଆଇନ ପ୍ରଣୟନ ହେବା ପରେ ଚାଇନାରେ 20ରୁ ଅଧିକ ପ୍ରାଦେଶିକ ସ୍ତରୀୟ କ୍ଷେତ୍ରରେ ଶିଶୁ ଜନ୍ମ ନିୟମ ସହିତ ଜଡ଼ିତ ନିୟମରେ ସଂଶୋଧନ ଅଣାଯାଇଛି। ଟାଇମ୍ସ ଅଫ୍ ଇସ୍ରାଏଲରେ ପ୍ରକାଶିତ ଏକ ବ୍ଲଗରେ ସିପିଏଫ୍ଏ ବା ରାଜନୈତିକ ଏବଂ ବୈଦେଶିକ ବ୍ୟାପାର ଅଧ୍ୟକ୍ଷ ଫାବିଆନ ବୋସାଟ କହିଛନ୍ତି ଯେ ଚାଇନାରେ ପ୍ରୋତ୍ସାହନ ରୂପରେ ଶିଶୁ ବୋନସ, ଅଧିକ ବେତନ ପ୍ରାପ୍ତ ଛୁଟି, ଟିକସ ହ୍ରାସ ଏବଂ ଶିଶୁମାନଙ୍କର ପ୍ରତିପୋଷଣ କରିବା ପାଇଁ ସବସିଡି ପ୍ରଦାନ କରିବା ନେଇ ଘୋଷଣା କରାଯାଇଛି। ଏହା ସହିତ ବେଜିଂ ଡାବିନଙ୍ଗ ଟେକ୍ନୋଲୋଜି ଗ୍ରୁପ୍ ନିଜର କର୍ମଚାରୀମାନଙ୍କୁ ତୃତୀୟ ଶିଶୁ ଜନ୍ମ କଲେ ଏକ ବର୍ଷ ପର୍ଯ୍ୟନ୍ତ ଛୁଟି ଏବଂ 90,000 ୟୁଆନ୍ ନଗଦ, ଅର୍ଥାତ୍ 11,50,000 ଟଙ୍କା ବୋନସ ପ୍ରଦାନ କରୁଛି। ଯଦି କର୍ମଚାରୀ ମହିଳା, ତେବେ 12 ମାସର ମାତୃତ୍ୱ ଛୁଟି ଏବଂ ପୁରୁଷମାନଙ୍କର ପାଇଁ 9 ଦିନର ପାଟର୍ନାଲ ଛୁଟି ମିଳିବ ବୋଲି ଘୋଷଣା କରିଛି କମ୍ପାନୀ। ତେବେ ଅନଲାଇନ୍ ଟ୍ରାଭେଲ କମ୍ପାନୀଗୁଡ଼ିକ ମଧ୍ୟ ଅନେକ ଅଫର ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ, 24 ଘଣ୍ଟାରେ 3329 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ 3329 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 12,49,290 ଜଣଙ୍କୁ ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 1934 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 1395 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ତେବେ ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତମାନଙ୍କର ମଧ୍ୟରେ 18 ବର୍ଷରୁ କମ୍ ବୟସର 504 ଜଣ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଚାର ବେଳେ ଲୋକଙ୍କୁ ଟଙ୍କା ବାଣ୍ଟୁଛନ୍ତି ସରପଞ୍ଚ ପ୍ରାର୍ଥୀ, ଭିଡ଼ିଓ ହେଉଛି ଭାଇରାଲ। ପଞ୍ଚାୟତ ନିର୍ବାଚନରେ ଖୁଲମଖୁଲା ଟଙ୍କା ବାଣ୍ଟୁଛନ୍ତି ସରପଞ୍ଚ ପ୍ରାର୍ଥୀ। ପ୍ରଚାର ବେଳେ ଭୋଟରଙ୍କର ହାତରେ ଧରାଇ ଦେଉଛନ୍ତି 500 ଟଙ୍କିଆ ନୋଟ୍, ପକେଟରେ ବି ଧରୁଛନ୍ତି ବିଡ଼ା ବିଡ଼ା ଟଙ୍କା। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ, ଯାହାର ଭିଡ଼ିଓ ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏପରିକି ନିଜର ହ୍ୱାଟ୍ସଆପ୍ ଷ୍ଟାଟସରେ ପ୍ରଚାର ଓ ଟଙ୍କା ବାଣ୍ଟିବାର ଭିଜୁଆଲ ସେୟାର କରିଛନ୍ତି ଲକ୍ଷ୍ମୀକାନ୍ତ। ତେବେ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲେ ହେଁ ଆଦର୍ଶ ଆଚରଣ ବିଧିକୁ ଜଳାଞ୍ଜଳି ଦେଇ ଟଙ୍କା ବାଣ୍ଟିଛନ୍ତି ଲକ୍ଷ୍ମୀକାନ୍ତ। ପୂର୍ବରୁ ମଧ୍ୟ ପିସି କାରବାରକୁ ନେଇ ଲକ୍ଷ୍ମୀକାନ୍ତ ବିବାଦ ଘେରରେ ରହିଥିଲେ। ତାଙ୍କର ସ୍ତ୍ରୀ ସରପଞ୍ଚ ରହିଥିବା ବେଳେ ଲକ୍ଷ୍ମୀକାନ୍ତଙ୍କ ବିରୋଧରେ ଅନେକ ଅନିୟମିତତା ଅଭିଯୋଗ ଆସିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାତିଛନ୍ତି ସାଇବର ଠକ, ଲୁଟି ନେଉଛନ୍ତି ଟଙ୍କା। ଜାଣନ୍ତୁ ଠକ କେଉଁଠୁ ପାଆନ୍ତି ଲୋକମାନଙ୍କର ତଥ୍ୟ। ଠକମାନେ ଫୋନ୍ କରି ଏକାଧିକ ଲୋକମାନଙ୍କର ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ କରିନେଉଥିବା ଖବର ସବୁଦିନ ସାମ୍ନାକୁ ଆସୁଛି। ତେଣୁ ଆପଣ ମଧ୍ୟ ଏଭଳି ଠକମାନଙ୍କର ହାବୁଡ଼ରେ କେମିତି ନ ପଡ଼ିବେ, ସେଥିପାଇଁ ଚିନ୍ତାରେ ରହିଥିବେ। ବିଶେଷ କରି ଭୁବନେଶ୍ୱରରେ ଜମତାରା ଗ୍ୟାଙ୍ଗ ସକ୍ରିୟ ରହିଥିବା ଖବର ପରେ ଚିନ୍ତା ବଢ଼ିଯାଇଛି। ପ୍ରାୟ 10 ଦିନର ଅପରେସନ ଓ ଛକାପଞ୍ଝା ପରେ ଠକ ଗ୍ୟାଙ୍ଗର ତିନି ଜଣ ଧରା ପଡ଼ିଛନ୍ତି। ବିଶେଷ କରି ଏମାନେ ବିଭିନ୍ନ ଉପାୟରେ ଲୋକମାନଙ୍କର ମୋବାଇଲ ଫୋନ୍ ସଂଗ୍ରହ କରି ସେମାନଙ୍କୁ ଫୋନ୍ କରୁଥିଲେ ଓ ବ୍ୟାଙ୍କ ତଥ୍ୟ ହାସଲ କରି ଟଙ୍କା ଉଡ଼ାଇ ନେଉଥିଲେ। ଦିନକୁ ଦିନ ସାଇବର ଅପରାଧ ବଢ଼ି ଚାଲିଥିବା ବେଳେ ଏଭଳି ଗ୍ୟାଙ୍ଗ ଧରାପଡ଼ିବା ସାଇବର ପୋଲିସ ପାଇଁ ବଡ଼ ସଫଳତା ପାଲଟିଛି। ହେଲେ ସାଇବର ବିଶେଷଜ୍ଞ କହିଛନ୍ତି, ଏମାନେ କେମିତି ଅପରେଟ୍ କରନ୍ତି। ବିଶେଷ କରି ସପିଂ ମଲ୍, ରେଷ୍ଟୁରାଣ୍ଟ କିମ୍ବା ଅନ୍ୟ ବ୍ୟବସାୟିକ ସଂସ୍ଥାରେ ଆପଣ ଅଜଣା ଲୋକଙ୍କୁ ମୋବାଇଲ ନମ୍ବର ଦେଲେ ଏହାକୁ ହାସଲ କରିନିଅନ୍ତି ଏହି ଅପରାଧୀ। ଆଉ ତାପରେ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଖାତା ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କିମ୍ବା ଆପ୍ରୁ ଟଙ୍କା ଗାୟବ କରିଦିଅନ୍ତି। ତେଣୁ ସାଇବର ବିଶେଷଜ୍ଞଙ୍କର କହିବା ହେଲା, ସପିଂ ମଲ୍ରେ କିମ୍ବା ରେଷ୍ଟୁରାଣ୍ଟରେ ମୋବାଇଲ ନମ୍ବର ଦିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଏଇଭଳି ଲାଟେଷ୍ଟ ଖବର, ଭଲ ଭଲ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟିଏ କରନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗମାନଙ୍କର ସହିତ ସେୟାର କରନ୍ତୁ। ଧନ୍ୟବାଦ।